ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଟେଣ୍ଟ ଆସି ପହଞ୍ଚିଗଲା। ଆଉ ଏଠି ଆମର ବାଉଁଶ ଫାଉଁଶ ସବୁ ଏବେ ଲଗା ହବ। ଗାଡ଼ିରୁ ବର୍ତ୍ତମାନ ଖୋଲା ହେଉଛି ବାଉଁଶ। ତ ରାତି ପାଇଲେ ଆମର ପୂଜା, ତ ସେଥିପାଇଁ ସମସ୍ତେ ଲାଗିଯାଇଛନ୍ତି କାମରେ। କାଇଁ ରାଗୁଛୁ ଲୋ ଅନୁ, କାଇଁ ରାଗୁଛୁ? ଗଗରା ବାଲ୍ଟି ଧରିକି ଚାଲିଛି। ଏ କେ ନଦୀକି ଯାଇଥିଲେ ମା ପାଣି ଆଣିତେ? ହେଁ, ନଉଟି ପଡ଼ିବୁ। ଦେଖ କେତେ ଦାୟିତ୍ୱ ଦେଖୁନୁ, ବିସ୍କୁଟ ଆଣି ଦେଇଦେଲା।
ଆମର ବି ଥିଲା, ଆମର ବି ଏର କରିଦେଇଥାନ୍ତେ। ଭାଗ୍ୟ ଖରାପ।
ହୁଁ, ଭାଗ୍ୟ ଖରାପ କି ତମେ ଭାଗ୍ୟ ବହୁତ ଭଲ କ ବାହା ହେଇନ। ତ ବର୍ତ୍ତମାନ ଦେଖିପାରୁଥିବେ ଖାଣ୍ଟି ନଡ଼ିଆ ତେଲ ପ୍ରସ୍ତୁତି ହେଉଛି କେମିତିକା। ମୁଁ ମୋ ସାଇକେଲର ଗୋଟେ ବଢ଼ିଆ ଜିନିଷ ଲଗେଇ ଦେଇଛି ହେଲା। ଆଉ ସେ ଜିନିଷ ହେଉଛି, ଏତେ ଦିନ ପରେ ଟିକେ ଶିବୁ କାମ କରୁଛୁ, ଖୁସି ଲାଗୁଛି ତତେ? ହଁ ବେ, ତ ଦେଖିଲା ବେଳକୁ ଦୟା ଲାଗୁଛି ଆଉ ଖୁସି ବି ଲାଗୁଛି ମତେ। ଆଜି ମାନେ ସକାଳ 10ଟା ପାଖରୁ ମୁଁ ଏତେ ବ୍ୟସ୍ତ ହେଇଯିବି ଯେ ମାନେ ଟୋଟାଲି ଆଉ ଫୁର୍ସତ ହିଁ ମିଳିବନି ହେଲା। ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ଆଜି ହେଉଛି ଶୁକ୍ରବାର ଆଉ ରାତି ପାଇଲେ ଆମର ଶନିବାର ଆଉ ଆମର ଗଣେଶ ପୂଜା। ତ ସେଥିପାଇଁ ଆଜି ଆମର ପ୍ରିପାରେସନ୍ ସବୁ ଚାଲିବ, କାହିଁକିନା ମୁଁ ଆରଥର ତ ଗଣେଶ ପୂଜା କରିଥିଲି, ଆପଣମାନେ ଜାଣିଛନ୍ତି। ତ ଏଇଥର ବି ଆମ ଘରେ ଗଣେଶ ପୂଜା ହେବ ଆଉ କେମିତି କ'ଣ ହେବ ମୁଁ ସବୁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। କିନ୍ତୁ ଆଜି କ'ଣ ହେବ ସେଇଟା ଆପଣମାନେ ବି ବ୍ଲଗ୍ ମାଧ୍ୟମରେ ଦେଖିବା ପାଇଁ ପାଇବେ। କାଠ ନେଉଛ ନା? ତ ଏଇଗୁଡ଼ା ନେଇଆ, ପୁଣି ଗୁଡ଼ା ଜଳିଯିବ।
ସେଇ ଯୋଉ ଖଟଟା, ସେ ତକ୍ତାଟା ଖୋଲିଦବ।
ଏଇଟା ନା?
ହଁ, ତା ଉପରେ ଯୋଉ ଅଛି।
ଏଇଠି ଠାକୁର ରହିବେ।
ହଁ, ସେ ହଁ, ସେଇଟା
ଏଇ ବସ୍ତା ଖୋଲି ଦିଅ ହେଲା।
ବସ୍ତା ଖୋଲିଲେ ତାକୁ ଧୋଇ ଧୁଆକି ରେଡି କଲେ ସିନା ତାକୁ ସେଠି ରଖିକି ଇଏ କରାଯିବ।
ତ ଏଇ ଖଟରେ ଆମର ଠାକୁର ରହିବେ ହେଲା। ଏଇଟା ଧୋଇ ଧୁଆକି ତାପରେ ଆମର ଯୋଉ ଓଟ ଯୋଉଠି ରହୁଛି ସେଇଠି ଆମର ରଖା ହବ। ତ ଫାଇନାଲି ଦେଖିପାରୁଥିବେ, ସକାଳୁ ସକାଳୁ ଆମର ବର୍ତ୍ତମାନ କାଠ କଲେକ୍ସନ୍ ଚାଲିଛି। ବର୍ତ୍ତମାନ ରୋଷେଇ ହବ, କାରଣ ଖାଇସାରିଲା ପରେ ତାପରେ ଯୋଉ କଥା ହେଲା। ଆଗେ ନିଜ ପେଟ ପୂଜା କରିସାରିବା, ତାପରେ ମାନେ ଚାରିଆଡ଼ିକି ଦେଖିବା ନା। ଆଜି ବହୁତ ସାରା କାମ ଅଛି, ମାର୍କେଟିଂ ହବାର ଅଛି, ତାପରେ ଟେଣ୍ଟ ବାଲା ବି ଆଜି ଆସିବ ନା?
ହଁ, ଟେଣ୍ଟ ବାଲା ପୁରା କାଲି ଆସିକି ଦେଖି ଯାଇଛି।
ହଁ, କେତେବେଳେ ଆଇବ ଟେଣ୍ଟ ବାଲା?
9ଟା 10ଟା ବେଳକୁ ଆସିବ।
9ଟା 10ଟା ବେଳକୁ ନା? ତ ସବୁ ଆମର 10ଟା ପାଖାପାଖିରେ ଆରମ୍ଭ ହେଇଯିବ। ସେତିକି ଥାଉ, ପଳେଇ ଆସ ଅନୁ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ପୂଜା ବି ହେଇସାରିଛି। ଆଉ ମା ଏଠି ଆମର ସଜବାଜ ହେଉଛନ୍ତି ଗାଧେଇ ପାଧେଇକି। ଏସ୍ ମା, ଆଜି ଜବର କାମ। ସଜବାଜ ହଉଛ କଣ?
କାମ ଆମ ଦେଇ କାମ ନା କାମ ଦେଇ ଆମେ?
ଆମ ଦେଇ କାମ।
ଆଉ ଦେ।
ହଁ, ଦେଇକି ଆଜି ଘର ଝାଡ଼ିବ।
ଘର ଝଡାଝଡି ସରିଛି।
ସବୁ ସରିଛି?
ହଁ।
ଆଚ୍ଛା।
ଆଉ ଖାଲି ଘର ପୋଛା ପୋଛି ହବ।
ଘର ପୋଛା ପୋଛି ଖାଲି ହବ ନା? ତ ରାତି ପାଇଲେ ଆମର ପୂଜା, ତ ସେଥିପାଇଁ ସମସ୍ତେ ଲାଗିଯାଇଛନ୍ତି କାମରେ। ଟେକି ଆଣୁଛି ଏବେ।
ଯା ଯା, ଦେଖିବୁ ଯାଇ କଣ କଲା।
କ'ଣ ଚୁଲି ଜଳେଇବ ନା ସେ? ୟେସ୍, ଦେଖ କେତେ ସାରା କାଠ ଅନୁ ବୋହିକି ଏକଲା ନେଇ ଆଇଲେ। ଆଜି ମାନେ ସକାଳ 10ଟା ପାଖରୁ ମୁଁ ଏତେ ବ୍ୟସ୍ତ ହେଇଯିବି ଯେ ମାନେ ଟୋଟାଲି ଆଉ ଫୁର୍ସତ ହିଁ ମିଳିବନି ହେଲା। ମାନେ ସେତେବେଳେ ଟେଣ୍ଟ ବାଲା ବି ଆସିବ, ତାପରେ ଟେଣ୍ଟ ବାଲା ପାଖରେ ବି ରହିବା ପାଇଁ ପଡ଼ିବ କିଛି ସମୟ। ତାପରେ ଆମର ପୂଜା ମାର୍କେଟିଂ ହେବ ହେଲା, ତାପରେ ଘରକୁ ଗ୍ରୋସରୀ ସାମାନ ବି ଆସିବ। ତାପରେ ଯେହେତୁ ମୁଁ କଳସ ବି ବୁଡ଼ଉଛି, ତ ସେଥିପାଇଁ ମୋର ନୂଆ ଡ୍ରେସ୍ ବି ଆସିବ। ତ ସବୁ କିଛି ମାନେ ଆଣିବା ପାଇଁ ପଡ଼ିବ ମୋତେ। ବାପା ବି ମୋତେ ସପୋର୍ଟ କରିବେ। ତ ବାପାଙ୍କର ଆଉ ମୋର ପୁରା ଫୁଲ୍ ଟୁ ଫୁଲ୍ ବ୍ୟସ୍ତ ହେଲା। ତ ସେଇ ବ୍ୟସ୍ତ ଭିତରେ ବି ଆମେ କ'ଣ କରୁଛୁ କ'ଣ ନାହିଁ, ସେଇଟା ବି ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି।
ବାସ୍, ବ୍ଲଗ୍କୁ ଆପଣ କଣ୍ଟିନ୍ୟୁ କରି ରହିଲେ ହେଲା। ତ ବାପା ସକାଳୁ ସକାଳୁ ବାହାରିଗଲେ ଏବେ ସ୍କୁଲ ପିଲାଙ୍କୁ ଛାଡ଼ିବା ପାଇଁ।
ଛୁଆ ଛାଡ଼ିକି ଆସେ।
ତ ଯାହା ବି ହେଲେ ସେ ରଜ ହଉ କି ମକର ହଉ କି ସେ ଗଣେଶ ପୂଜା ହଉ କି ସରସ୍ୱତୀ ପୂଜା ହଉ, ବାପାଙ୍କର ସ୍କୁଲ ଡ୍ୟୁଟି ଅଛି ମାନେ ସେ ସ୍କୁଲ ଡ୍ୟୁଟି ହିଁ କରିବେ, ହେଲା ନା ନା ମା?
ସାର୍ ମାନେ ବରଂ ବନ୍ଦ ହେବେ, କିନ୍ତୁ ତୋ ବାପା ବନ୍ଦ ହେଇପାରିବେ।
କିନ୍ତୁ ବାପା ବନ୍ଦ ହେଇପାରିବେନି, ହେଲା। ସେଇଟା ହେଉଛି କଥା।
ସିଏ ପରା।
କାଲି ବି ଗଣେଶ ପୂଜାରେ ବାପା ବି ରହିବେ, ବାକି ଏତେଟା ରହିବେନି, କାରଣ କାଲି ବି ତାଙ୍କର ସ୍କୁଲ ଅଛି, ସ୍କୁଲ ପିଲା ବି ଯିବେ ମାନେ ଗଣେଶ ପୂଜାରେ। ତ ସକାଳୁ ସକାଳୁ ଦେଖିପାରୁଥିବେ ଶାଶୁ ଲାଗିଯାଇଛନ୍ତି କାମରେ।
ଫଟ ଚାଉଳ ଗୁଡ଼ି ବାଲି ଯଦି ଥିବେ ସେ ବାହାରିଯିବ।
ଅନୁ ତାର ବାଛୁଛି ଆଉ ଧାନ ଗୁଡ଼ାକୁ ଆଉ ନା।
ଧାନ ମଲା ଚାଉଳ ସେ ବାଛିଦିଏ।
ଆଚ୍ଛା, ତ ଚାଲିଛି ବର୍ତ୍ତମାନ ଘର କାମ, ମାନେ ରୋଷେଇ ସରିଲା ପରେ ତାପରେ ଯାଇକି ଆଉ ଯାହା କଥା, ନୁହେଁ ନା ମା?
ବାପା ଖାଇକି ସ୍କୁଲ ଯିବେ ନା, ତାଙ୍କ ଟାଇମ୍ ଅନୁସାରେ ସବୁ ରୋଷେଇ ହେଉଛି ପୁରା। ମନି ଫର୍ମ ଫିଲ୍ଅପ୍ କରିଦେନା, ମୁଁ ବ୍ୟାଙ୍କ ଯିବି ଟିକେ।
ବ୍ୟାଙ୍କ? ଆଜି କାମ ରଖିଥିଲ ନା ବ୍ୟାଙ୍କର?
ବ୍ୟାଙ୍କ ଆଉ କ'ଣ, ଏଠି କ'ଣ ଘଣ୍ଟା ଘଣ୍ଟା ଏଠି ବସିମି ନା ଶୋଇମି?
ହଉ ଦେଇ ଘର ଟିକେ ପୋଛାପୋଛି କରିଦବ ଆଜି।
ସବୁ ହବ।
ସବୁ ହେଇଯିବ ନା?
ସେ କାମ ଆମର, ତମେ ସେଟା ଟେନସନ୍ ନଉଛ କାହିଁକି?
ଆଚ୍ଛା, କିସ ନଉଛୁ କାର୍ଡ଼?
କିଛି ନା।
ଆଜି ରୋଷେଇ କ'ଣ ହବ ଅନ?
ରୋଷେଇ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। କଲରା ଖାଲି ଭାବିଛେ, କଲରା ଆଳୁ ଚିପ୍ସ ହବ।
ଆଚ୍ଛା।
ଝୋଳ ତରକାରୀ ସେଇ ପୋଟଳ ମୋଟଳ ଅଛି, ସେ ଆଉ କ'ଣ ଟିକେ ତରକାରୀ ହବ।
ଆଚ୍ଛା।
ଆଉ ଜହ୍ନି, ଆଳୁ, ପପେୟା, ପୁଇ।
ଆଉ ଆଜି ଆମିଷ କରିବନି, ହେଲା। ରାତି ପାଇନେ ଗଣେଶ ପୂଜା। ମୁଁ ମୋ ସାଇକେଲର ଗୋଟେ ବଢ଼ିଆ ଜିନିଷ ଲଗେଇ ଦେଇଛି, ହେଲା। ଆଉ ସେ ଜିନିଷ ହେଉଛି ମାନେ ଡାଇନମା, ହେଲା। ଗୋଟେ ଲାଇଟ୍ ଜଳିବ, ଏଇ ଦେଖ, ଏଇଠି ଚିପିଦେନେ ଲାଇଟ୍ ଜଳିଲା, ହେଲା। ତାପରେ ପୁଣି ଆଉ ଗୋଟେ ସୁଇଚ୍ ଚିପିଦେନେ ମାନେ ହେଡ଼୍ଟା ଜଳିଲା, ହେଲା। ତ ତାପରେ ଆଉ ଥରେ ଚିପିଦେଲା ବେଳକୁ ପାସ୍ ଲାଇଟ୍ ଜଳିଲା, ମାନେ ଦବ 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 ଏମିତିକା ହେଲା। ଏଇଟା ଗଲା ଲାଇଟ୍ର। ଆଉ ପୁଣି ଏଠି ସୁଇଚ୍ ଅଛି କ'ଣ ହର୍ନର, ଏଇଭଳିଆ ହିଁ ବାଜିବ। ପୁରା କାନ ଫଟେଇ ଦଉଛି।
ଗୋଟେ ଅପୂର୍ବ ଜିନିଷ ଆଣିଛି, ପେଁ ପେଁ ପେରେ ପେରେ ପେଁ ପେଁ କେଁ ଚେଁ କରୁଛି।
ଯା ହଉ, ସେଇଟାକୁ ଆଣିଛି। ଛୁଆକୁ ଡାଇନମା କହି କହିକା କହି କହିକା ମୁଁ ନିଜେ ନେଇଯାଇନି ଡାଇନମା।
ହଁ, ତୁ ଭାବିଲୁ ଦେଖିବା ଡାଇନାମା ୟୁଜ୍ କଲେ କେରମ ନାଗୁଛି।
ଭଲ ତ ଲାଗୁଛି ମତେ।
ଆଉ ତୁ ସେଇ ବୁଢା।
ଦେଖ, ବୁଢା ନୁହେଁ, ସମସ୍ତେ ବାଇକ୍ ଫାଇକ୍ ୟୁଜ୍ କଲେ, ମୋର ବାଇକ୍ର ଗୁଡ଼ ପାଇବନି।
ଆଉ ମୁଁ ତ ପାରିନି।
ସେମାନେ ବାଇକ୍ର ହର୍ନ ମାରିବେ, ମୁଁ କାହିଁ ମୋର ମାରିବିନି?
ତୋର ସେଇଟା ହଉଛି ବାଇକ୍, ସେଇଟା ହଉଛି କାର, ସେଇଟା ହଉଛି ବସ୍, ସେଇଟା ହଉଛି ଟ୍ରକ, ତାର ସେଇଟା ହଉଛି ସବୁ।
ସେଇଟା ହଉଛି ସବୁ କିଛି। ସବୁ।
କାହିଁକି ନା ମୁଁ
ଅନ, ତତେ ହର୍ନ ଭଲ ଲାଗୁଛି ନା ରାଗ ମାଡୁଛି?
ତୋ ଖୁସି ପାଇଁ ତୋ ଭଲ ଆଉ।
ମୁଁ ଯେ ହର୍ନ ଲଗେଇଛି ସେଇଟା ଅନୁକୁ ରାଗ ମାଡୁଛି, ତ ମୋ ମାଆକୁ ରାଗ ମାଡୁଛି, ହେଲା। କିନ୍ତୁ ଏଇ ଯୋଉ ଟିକେ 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 ଯେଟା ହେଲା, ସେଇଟା ଧର ମାରିଦେବି ଯାହା ପାଖରେ ଯିଏ, ମାନେ ନାଳ ମାଳକୁ ଡେଇଁ ପଡୁଛୁ। ତ ହର୍ନ ଲଗେଇବାର 2 ଦିନ ହେଇଗଲାଣି, ହେଲା। 2 ଦିନ ହେଲା ଆଣିଲିଣି, କିନ୍ତୁ ଦେଖେଇ ନଥିଲି ଆପଣମାନଙ୍କୁ। ତ ଯାହା ବି ହଉ, ଗୋଟେ ମୋ ଛୋଟ ସାଇକେଲ ପାଇଁ ଗୋଟେ ବଢ଼ିଆ ଜିନିଷଟା ହେଇଗଲା। ବଡ଼ବାପା, ହିଜୁମେ ହିଜୁମେ, ଶୁଣିବ ଟିକେ। କାଲି ଗଣେଶ ପୂଜା।
ହଁ।
ଆଉ ଆଜି ଆସିବ, ଆଉ କାଲି ଟିକେ ପୂଜାପୂଜି ଟିକେ ବନ୍ଦୋବସ୍ତ କରିବା।
ଗତ ବର୍ଷ ଗଣେଶ ପୂଜାରେ ଏଠି କରାହେଇଥିଲା ନା?
ହଁ।
ଏ ବର୍ଷ କ'ଣ ହେଲା?
ଏ ବର୍ଷ ବି ହବ। ଆସୁଛୁ ପରା ଟେଣ୍ଟ ବାଲା, ଏଇଠି ଟେଣ୍ଟ ବାନ୍ଧିବ, ହେଲା। ଆଉ ତମେ ସକାଳକୁ ଆସିବ, ଫୁଲ ଫୁଲ ସଜେଇବ ଟିକେ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ମା ଏଇଠି ଆମର କ'ଣ ମା ଏଗୁଡ଼ା ପେଷ୍ଟ କରୁଛ?
ନଡ଼ିଆ, ଏ ନଡ଼ିଆ ଶୁଖି ଯାଇଥିଲା ନା।
ହଁ।
ସକାଳେ ଯୋଉ ନଡ଼ିଆ କାଢୁଥିଲି, ଏଇଟା ଶୁଖି ଯାଇଥିଲା, ତାକୁ ହଉଛି ତେଲ ଗଡ଼େଇ ଦବା।
ହଁ। ଏଇରକ ହେଇଛି।
ହଁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେନି, ତାକୁ ଯାଉଛି ଇଏ କରିଦିଏ।
ବାସୁଛି କେରକ।
ସେ ଗୋଟେ ନଡ଼ିଆ ନା, ତା ଭିତରେ ପଚିକି ଶୁଖିଗଲା ରହିଥିଲା।
ଓହୋ, କିନ୍ତୁ ଏଇ ନଡ଼ିଆ ତେଲ ଭଲ ମା?
ହୁଁ।
ହାଁ।
ହଁ ପରା।
କଞ୍ଚା ହଉ ପଛେ ଭଲ କିନ୍ତୁ ନୁହେଁ ନା?
ହଁ, ପଚା ହେଲା କ'ଣ ହେଲା ଏଇଟା?
ସେଇଗୁଡ଼ା ହେଉଛି ଖାଣ୍ଟି। ତ ବର୍ତ୍ତମାନ ଦେଖିପାରୁଥିବେ ଖାଣ୍ଟି ନଡ଼ିଆ ତେଲ ପ୍ରସ୍ତୁତି ହେଉଛି କେମିତିକା।
ୟାକୁ ହଉଛି ପାଣି ଦେଇକି ଚକୁଡ଼ି ଦେମି। ଚକୁଡ଼ି ଦେଇ ତାକୁ ଧୋଇ ଚିପୁଡ଼ି ଦେମି, ଯୋଉ ଇଏ ଛାଙ୍କି ଦେମି, ଛାଙ୍କି ଦେଇ ତା ଗର୍ଦାଂଶ କାଟିଦେମି, ତା ପାଣିଟା।
ତା ଭିତରେ ଦେଖିବା କେମିତି ହେଇଛି।
ଏଇଟା ଆହୁରି ସଫା ଦେଖା ହେଇଥାନ୍ତା, ତଟକା ନଡ଼ିଆ ହେଇଥିଲା ସଫା ଦେଖା ହେଇଥାନ୍ତା।
ସଫା ଦେଖା ହେଇଥାନ୍ତା ହେ।
ଏଇଟା ଶୁଖି ଯାଇଛି ନା, ତାପରେ ପଚି ଯାଇଥିଲା ଗୋଟେ ନଡ଼ିଆ, ସେ ପଚା ନଡ଼ିଆଟାରେ ବି ତେଲ ବାହାର କରିଦେବା।
କୋରିକି ଗ୍ରାଇଣ୍ଡିଙ୍ଗ କରିଥିଲ ନା?
ହୁଁ, ଏଇଟା କୋରି ଗ୍ରାଇଣ୍ଡିଙ୍ଗ କରାହଉଛି।
ଆଚ୍ଛା।
ଏଇଟା କରି ଚକୁଡ଼ିଦେବା, ତା ଗଦଡ଼ା ଅଂଶ ଖୋଲିଦେବା।
ଗଦଡ଼ା ଅଂଶ ଗୁଡ଼ା କିଛି କରିବ? ଇସ୍।
ଠିକିରି ଗଲା।
ଠିକିରି ଗଲା ପରା। ଗଦଡ଼ା ଅଂଶ କିଛି କରିବ?
ପକେଇଦବା। ଯଦି ଭଲ ନଡ଼ିଆ ହେଇଥାନ୍ତା ତାକୁ କୁରା କରିଦେଇଥାନ୍ତି, ମାନେ ନଡ଼ିଆ କୁରା କରିଦେଇଥାନ୍ତି।
ନଡ଼ିଆ କୋରା। ଆଚ୍ଛା।
ଆଉ ଏ ନଡ଼ିଆଟା ଏତେ ଭଲ ନୁହେଁ।
ତ ନଡ଼ିଆରେ ବି କେତେ ଲାଭ ଦେଖନ୍ତୁ ହେଲା, ମାନେ ଏପଟେ
ନଡ଼ିଆ କରିପାରିଲେ ଢେର କିଛି।
କରିପାରିଲେ ଢେର କିଛି ନା?
ଢେର କିଛି। ଆଜି ଆଉ କୁଢ଼ିଆ ମାରି ମୋର କୁଢ଼ିଆ ଯିଏ ମାରିବ ଜିନିଷ ନଷ୍ଟ ହବ। ଆଉ ହଁ, ଆଗରୁ କେତେ ନଡ଼ିଆ ମାରୁଥିନି।
ହଁ, ଏଇ ଦୋକାନ ଥିଲା ଯେତେବେଳେ ହେଁ, ତ ଆମର ଯେତେବେଳେ ଛୋଟ ଦୋକାନ ଥିଲା ସେତେବେଳେ ମୋ ମା ନଡ଼ିଆ କୁରା ପ୍ରସ୍ତୁତି କରୁଥିଲେ, ଆଉ ଆମର କ'ଣ ତେଲ ବି ବାହାର କରୁଥିଲେ ହେଲା।
ତେଲ ବି ବାହାର ଏବେ କ'ଣ ହଉଛି, ସେ ନଡ଼ିଆ ଗୁଡ଼ା ନଷ୍ଟ ହେଇ କେହି ଖାଉନାହାନ୍ତି। ଆଜିକାଲି ଛୁଆ ଆଉ ନଡ଼ିଆ ବି କେହି ତମେ ଖାଉନ।
ଆଗରୁ ଏଡ଼ିକି ଏଡ଼ିକି ଗୁଡ଼ା ଟଙ୍କା ଲେଖା ନା ଛୁଆ ହେ?
କ'ଣ ନଡ଼ିଆ?
ନଡ଼ିଆ କୁରା।
ହଁ। ନା, ନଡ଼ିଆ କୁରା ଖାଉଛ?
ଆଉ ଆଚାର ବି ମୋର ମନେ ଅଛି, ଡ୍ରମ୍ ଡ୍ରମ୍ ଆଚାର ଆସିବ, ସେଇ ଆଚାରକୁ ଆମର କ'ଣ କରାହବ ଯେ ପ୍ୟାକେଟ୍ କରିକି ବିକ୍ରି କରାହବ।
ନଡ଼ିଆଟାକୁ ପ୍ରଥମେ ଛଡ଼େଇ ଦେନି, ଛଡ଼େଇ ଦେଇକି ତାପରେ ହେଉଛି କାଟିଦେନି, ଫଟେଇ ଦେନି, ଫଟେଇ ଦେଇକି ତାକୁ କାଢ଼ି ପକେଇନି, ଛେଚିଦେନି, ବାହାରି ପଡ଼ିଲା ତାର ଖୋଳା ସବୁ।
ଏଇଟା ଛାଙ୍କିବ ଦେଇକି?
ହୁଁ।
ଦେଇ ତେଲ କେତେବେଳେ ବାହାରିବ?
ତେଲ ଏଇ ପାଣିଟା ଯାହା ମାରିବ ସେ ତେଲ ଯାହା ବାହାରିବ ସେଇଟାରେ। ଦେଖ ମୋ ହାତରେ କେରମ ତେଲ ଲାଗି ଯାଉଛି।
ତେଲ ହେ?
ଦେଖିବୁ ରହିଥା।
ଦିଅ ତାହେଲେ, ମୋ ମୁଣ୍ଡରେ ମାରିଦିଅ।
ହଁ, ନଗେଇଦେମି, ଆସୁନୁ।
ହେଁ?
ପଚା ନଡ଼ିଆ ନା?
ପଚା ନଡ଼ିଆ ପଚା ବାସିବ।
ଏଇ ନଡ଼ିଆ ତେଲ କହୁଛ ଏଇଖିନା ପଚା ବାସିବ, ମାରିଦେଇ ସାରିଲା ପରେ ଯୋଉଠି ଘା ଘାଉଡ଼ ହେଇଥିବ।
ଏତିକି କାନ୍ତର ବାହାରିବ ନା?
ହଁ।
ବାହାରିବ।
50 ଗ୍ରାମ ବାହାରିବ।
50 ଗ୍ରାମ କାନ୍ତର ବାହାରିବ ନା? ଏଇ ଏତେ ସୁଝୁଛୁ, ତତେ ଆହୁରି ନିଦ କଳଉନି ନା?
ଅଳସୁଆ ଲୋକଙ୍କୁ କ'ଣ ହୁଏ?
ଅଳସୁଆ ଦୁଃଖ ପାଏ। ତୋ ଜୀବନରେ ବହୁତ ଦୁଃଖ ଲେଖା ହେଇଛି ହେଲା, ହଁ ନା?
ତାର ଯାହା ହବ, ଭଗବାନ ତାର ଯାହା ଲେଖିଥିବ ହବ, ଆମେ ଏଠି ଆଉ କ'ଣ କରିପାରିବା?
ତୋ ଜୀବନର ଢେର ଦୁଃଖ ଲେଖା ହେଇଛି, ସେଇ ନେଇକି ହାଇ ମାରୁଛୁ ହେଲା, ଦିନ 8ଟା ବେଳେ ଉଠୁଛୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଟେଣ୍ଟ ଆସି ପହଞ୍ଚିଗଲା, ଆଉ ଏଠି ଆମର ବାଉଁଶ ଫାଉଁଶ ସବୁ ଏବେ ଲଗା ହବ। ଗାଡ଼ିରୁ ବର୍ତ୍ତମାନ ଖୋଲା ହେଉଛି ବାଉଁଶ। କେତେଟା ବାଉଁଶ ଆଣିଛ? 1, 2, 3, 4, 5।
ଆରେ ବଳିବ ଆହୁରି, ଘରୁ ନେଇଯା ଟିକେ।
ଆହୁରି ବଳିବ, ଘର ନେଇକି ଜାଳିଆ।
ଏଟା କାଟିଦେ ମକାଟା।
ଭଲସେ ବାନ୍ଧିବ ହେଁ, ତଳଟା ଗାତ କରିବନି।
ପକା ଅଛି କାଟି।
ତଳଟା ଗାତ କରିବନି, ତାକୁ ଡବଲ ଭାଡ଼ା ଦେଇକି ଭଲସେ ବାନ୍ଧିଦବ।
ଆରେ ସିଧା କର।
ପୁରା ନାଗି ଯାଉଛି ପୁରା। ସାଇଜିଆ ଦେଖିକି ଆଣିଛ ବାଉଁଶ, ପୁରା ନାଗି ଯାଉଛି, ପୁରା ତଳଠୁ ଉପର ପର୍ଯ୍ୟନ୍ତ ହେଇଯାଉଛି।
ଉପରଟା ବାନ୍ଧିଲା ବେଳକୁ ସିଧା କରିଦେବ। ଏଠି ଦେ।
ଚେୟାର ଫେୟାର ଏକାଥରେ ନେଇ ଆସିଛ ନା ସବୁ ଗୁଡ଼ା?
ଚେୟାର କଥା କହିନି, ଆମେ ନେଇ ଆସିବୁ ଗୋଟେ ଖୁସିରେ।
ସେଇଠି ଗୋଟେ।
ଏଠି ତଳେ ଗୋଟେ ଏଇଟା ଦେ। ବିଡ଼ି।
ସେଠି ବନ୍ଧା ହବ, ନହେଲେ ଗଳି ପଡ଼ିବ। ବ୍ରସ୍ କରୁଥିଲି ଆଉ ଏମାନେ ଆସିକି ପହଞ୍ଚିଲେ ସ୍କୁଲ ସାରିକି। ତାପରେ ବାପା ଯାଇଛନ୍ତି ପାଣି ଆଣିବା ପାଇଁ ଆମ ଛୁଆ ସହିତ। ତ ଏଠି ସେମାନେ ଆସିକି ପହଞ୍ଚିଲେ, ମୁଁ ଦେଖୁଛି କାମ କେମିତି କ'ଣ ହେଉଛି ହେଲା। ତ ମୋ ସହିତ ଏବେ ଆପଣମାନେ ଦେଖନ୍ତୁ। ବାସ୍ ବ୍ରସ୍ ସରିଲା ପରେ ତାପରେ ଏଠି ସବୁ କାମ ଦେଖାହେବ। ସବୁ ହେଇସାରିଲା ପରେ ଏଠି ତ ମିନିମମ୍ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଚାଲିଛି ସବୁ ବନ୍ଧାବନ୍ଧି।
ଚାରିଆଡ଼େ ବାଉଁଶ ଲଗେଇଦେଲେଣି। ଫାଇନାଲି ଦେଖିପାରୁଥିବେ, ବାପା ନେଇ ଆସିଲେଣି ପାଣି। ତ ଘର ପାଇଁ କାଲିଆ ପାଇଁ ଆମର ପାଣି ହେଇଗଲା। ଏ ହେଲା ଆଉ ଗଗରା ବାଲ୍ଟି ଧରିକି ଚାଲିଛି। ଏ କେ ନଦୀକି ଯାଇଥିଲେ ମା ପାଣି ଆଣିତେ? ହେଁ, ନଉଟି ପଡ଼ିବୁ, ଦେଖିକି ଯା। ରାସ୍ତା ପଟକୁ ପାରେଇବନି, ହେ କାଟିଦବ ଏଇଟା।
ସେ ଯୋଉ ହୁକ ଅଛି, ଟାଣିକି ବାନ୍ଧିଦବ।
ହଁ ଯେ, ହୁକ ଯେ ଏଇଟା ଆଉ ଟିକେ ଭିତରକୁ ପଶେଇବ, ପଶେଇନେ ଏଇଟା କାଟିଦବ।
ସେ କାଟିବେ, ସେ ନା ବାନ୍ଧା ବନ୍ଧି ସରୁ, ତାଙ୍କର କାଟିବେ।
ହୁଁ। ଓହୋ, ତାହେଲେ ଏଇ ପୋତିବେନି ବୋଲି ଭାଡ଼ା ପ୍ରସ୍ତୁତି କରାହଉଛି। ହେଁ, ଏଇଟା ଦମ୍ଭ ରହିବ ଆଉ ନା? ବାଉଁଶ ଦେଇଦେଲେ ଦମ୍ଭ ରହିବ। ତ ଚାଲିଛି ବନ୍ଧାବନ୍ଧି। ସେଟା ତ ଖସି ଆସିବ, ସେ ଏକଲା ପାରିବ ନା।
ଡେରି ଥାଉ, ତାକୁ ସିଧା କରାଯିବ।
ଶାନ୍ତି, କାଲି ସକାଳୁ ପଳେଇ ଆସିବୁ।
ଏଇନା କଣ ଆସିମି?
ହଁ, ଏଇନା କିସ କନି ସେଟା।
ଖାଇବା ସୋଡା।
ଖାଇବା ସୋଡ଼ା ଆଣି ସାରିଲୁଣି ନା?
ହଁ, ଅଛି ଘରେ।
ଅଛି ଘର। ହଁ, ଖାଇବା ସୋଡ଼ା ପେଟ ପେଟ ଖାଇ ଦେଇକି ପଳେଇ ଆସିଥିବୁ, ପେଟ କ୍ଲିୟର କରିଦେଇଥିବୁ।
ଖାଇଦେଇ ଆସେ।
ଏଠି ଆସିଲେ ଝୁରି ବୁନ୍ଦିଆ ଆଉ ପାଇସି ପାମ୍ପଡ଼ ହେଲା, ଆମର ଯୋଉ ପୁରୀ ତରକାରୀ, ଭାତ ତରକାରୀ, ଯେତେ ଯାହା ଖାଇବା କଥା ଖାଇବୁ।
ଦିନ ସାରା ପୁରା ମୋର ଚାଲିଯିବ ଫ୍ରି ଫ୍ରିର।
ବାସ୍, କାଲି ତ ଦିନ ସାରା ଅନ୍ନ ଛତ୍ର ଆଉ କିସ।
ଆଉ ତାହେଲେ କାଲି ରୋଷେଇ ବନ୍ଦ?
ନା, ରୋଷେଇ ବନ୍ଦ। କାଲି ରାତି ପର୍ଯ୍ୟନ୍ତ ତୋର ବନ୍ଦ।
କାଲି ରାତି ପର୍ଯ୍ୟନ୍ତ।
ଯା।
ତାହେଲେ ତା ପର ଦିନକୁ ରାନ୍ଧିବା।
ହଁ।
ହଉ ହେଲା।
ହେଲା।
ସେଇଟା ଢେରଣା ଦଉନ ନା, ସେ କଣ କରିବ?
ସେ ତାଙ୍କର କରିବେ।
ଖୋଲ।
ଓହୋ।
ସେ ତାଙ୍କର କରିବେ ଆରାମସେ।
ମୂଳଟା ଆର ପାଇ ଦଉନୁ।
ବାପା, ସେ ଖଟଟା ଯାଅ ଖୋଲିଦବ, ଖଟଟା ଯାଅ ଖୋଲିଦବ। ଏଇ ସମୟରେ ସେମାନେ ଆସୁଛନ୍ତି।
ସେ ଖଟ ଖୋଲା।
ସେମାନେ ପରା ଏଇଥର ସବୁ ଜିନିଷ ନେଇକି ଆଇଛନ୍ତି, ବାନ୍ଧିଦେବେ ଏକାଥରେ।
ସିଧା କର, ସିଧା କର, ସିଧା କର। ବାନ୍ଧ।
ଆଉ କାଠ କଡ଼କୁ ଆଉ ସେଟା ଟିକେ ଭିଡ଼ିବନି ନା?
ବୁଲା ବୁଲା, ଆର ଗୋଟେ ବୁଲା। ଏଟା ଭିଡ଼ି ନେଇ ଏଠି ଭିଡ଼ି
ନା, ଏଇ ଖୁଣ୍ଟିଟା।
ସେଟା ଭିଡ଼ିଲେ ସିଧା ହବନି ମୋଟା। ସେଟା ରଖା ହେଇଥାଉ ୱାଲ ପୁରା।
ୱାଲଟା ନାଗିଯିବ।
ବାବାନି।
କେତେ ଦୌଡ଼ି ଆରି ଭିତରେ, ଜବର ଦୌଡ଼ି, କେତେ ଦୌଡ଼ି ଖାଲି ଜବର ଲେଖା ଦୌଡ଼ି।
ସେ ଯୋଉ ଖାପଟା ଥିଲା ଉଞ୍ଚାଟା, ଉଞ୍ଚା ଆରପଟକୁ ଦେଇଥିଲା।
ହେଇଯିବ। ତ ଚାଲିଛି ଗଣେଶ ପୂଜା ପାଇଁ ଆମର ଟେଣ୍ଟ ବନ୍ଧାବନ୍ଧି, ଦେଖୁଛନ୍ତି ଆପଣମାନେ। ଆଉ ଟେଣ୍ଟ ବନ୍ଧା ସରୁ, ସରିଲା ପରେ କଥା ହଉଛି। ଠିକ୍ ଅଛି। ଏତେ ଦିନ ପରେ ଟିକେ ଶିବୁ କାମ କରୁଛୁ, ଖୁସି ଲାଗୁଛି ତତେ? ହଁ ବେ, ତ ଦେଖିଲା ବେଳକୁ ଦୟା ଲାଗୁଛି ଆଉ ଖୁସି ବି ଲାଗୁଛି ମତେ।
କିସ କହିବା ପାଇଁ ତାହେଲେ ଚାହୁଁଛୁ ମତେ କହନି?
ଏଁ?
କିସ କହିବା ପାଇଁ ଚାହୁଁଛୁ?
ଏଇର ଯଦି ଟିକେ କାମ କରନ୍ତୁ, ଖୁସି ଲାଗନ୍ତା ହେଲା। ସବୁବେଳେ ମାର ଧର ମାର ଧର ହେଲେ କିସ ହବ?
ଓହୋ।
ଚୁଟି ଗୁଡାକ ତ କାଟୁନୁ, ଗଞ୍ଜାର ଦେଖା ହେଲୁଣି।
ହଁ।
ତ ଦେଖନ୍ତୁ, ଶିବୁ ବର୍ତ୍ତମାନ ଆମର ଗଣପତି ବାବା ମୋରିଆଙ୍କ ପାଇଁ ଆମର ପ୍ରସ୍ତୁତି କରୁଛି ଖଟିଆ।
ସବୁ ବର୍ଷ ମୁଁ ନ ରୁହେ ବୋଲି ସେଇଥିପାଇଁ କାମ କରିପାରେନି।
ଆଚ୍ଛା, ଏଇଥର ତାହେଲେ କାମ କରିବୁ କହୁଛୁ ତ? ଆଚ୍ଛା ହଉ, କେତେ ଉପାଡ଼ ଦବୁ ମୁଁ ଦେଖିବି। ବକ୍ସ ଦେଖିବା।
ଦେଖିବା କିସ?
ପ୍ଲାନିଂ ଚାଲିଛି, ଦେଖାଯାଉ। ଆଣିବା ତ, ଆଣିବା ତ, ଆଉ କିସ?
ଆସିବ ତ ଆଉ।
ଆସିବ ତ ଆଉ।
ଆସିବ।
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 ଦେଖିବା ଆଉ, ବଜେଟ ସର୍ଟ ଦେଖିବା ଆଉ।
ବଜେଟ ସର୍ଟ ଦେଇକିନି ଆସିବ।
ଶିବୁ ଦବ ଯଦି ଆସିବ ତାହେଲେ ଆଉ।
ହଁ।
ଦବ ନା?
ଟୋଟାଲ ଡିଜେଟା ଆସିବ।
ଦବ ନା?
ହଁ।
ହେଲା ନା, ଡିଜେ କେତେବେଳକୁ ଆସିବ? ଯେତେବେଳେ ଗଣପତି ବାବାଙ୍କର ମାନେ ଭସାଣି ବେଳକୁ, ମାନେ କେତେ ବିଦାୟ ବେଳକୁ, ଯେବେ 12 ବର୍ଷ ହେଇଯିବ, ସେବେ ଆମର ଗଣପତି ବାବା ମୋରିଆଙ୍କୁ ବିଦା କରାହବ ଡିଜେର। କଣ କହିଲ? ହଁ, ଦାନ୍ତ ଘଷିଛି। ନା, ଏ ପରା ଟ୍ରେନରେ ଆସିଛି, ଦେଖୁଛି। ବାବା, ଅନୁ is fire. ନା, ଗାଧେଇ ନାହିଁ ପରା, ଏଇ କାମ ରହିବନି ଟିକେ। ଏଠି କିଏ କିଏ ଓହ୍ଲେଇଲ? ହଁ।
ମୁଁ ଆଉ ଦାଦା।
ଓହ୍ଲେଇ ଦେଲ? ହଁ, ଏସ୍ ହେଲା। ତ ଏଇ ଖଟିଆରେ ଆମର ଗଣପତି ବାବା ମୋରିଆ ମାନେ ରହିବେ, ମାନେ ବସିବେ ଏଇଠି, ତାପରେ ପୂଜା ହବ ନା।
ନା ବେ।
ହୁଁ।
ବିସ୍କୁଟ କାଇଁ ରାଗୁଛୁ ଲୋ ଅନୁ, କାଇଁ ରାଗୁଛୁ? ଦେଖ କେତେ ଦାୟିତ୍ୱ ଦେଖୁନୁ, ବିସ୍କୁଟ ଆଣିକି ଦେଇଦେଲା।
ଆମର ବି ଥିଲା, ଆମର ବି ଏରା କରିଦେଇଥାନ୍ତେ। ଭାଗ୍ୟ ଖରାପ।
ଭାଗ୍ୟ ଖରାପ କି ତମେ? ଭାଗ୍ୟ ବହୁତ ଭଲ କ ବାହା ହେଇନାହୁଁ। ଆଉ ନହେଲେ ବାହା ହେଇଥିଲେ ଏଇନା ତୁ ଏଇଠି ଥାଆନ୍ତୁ ନା, ଏଇଠି କାଟି କେମିତି ଥାଆନ୍ତୁ ନା। ହେଁ, ତ ଫାଇନାଲି ଦେଖିପାରୁଥିବେ ସକାଳ ପାଖରୁ କାମରେ ଲାଗିଯାଇଥିଲେ। ଆଉ ତ ଫାଇନାଲି ତାର ରେଜଲ୍ଟ ଆପଣମାନଙ୍କ ପାଖରେ। ଆଉ ଦେଖିପାରୁଥିବେ ଟେଣ୍ଟ ଫେଣ୍ଟ ସବୁ ଖଞ୍ଚା ହେଇଗଲା। ବାସ୍ ଏବେ ଆମର ସେଠି ଲାଗିବ, ମାନେ ଗୋଟେ ବେଡ଼୍ ପଡ଼ିବ ଯେଉଁଠିକି ଠାକୁର ବସିବେ। ଆଉ ତାର ଫାର ସବୁ ଲଗା ହେଉଛି। ଏଠି ଗୋଟେ ହେଲୋଜିନ୍ ଜଳିବ ହେଲା, ଯାହାଫଳରେ କି ମାନେ ଠାକୁର ତ ଅନ୍ଧାର ରହିବେନି ନା, ତ ସେଥିପାଇଁ ତାଙ୍କୁ ଲାଇଟ୍ ନିହାତି ଦରକାର। ତ ସେଥିପାଇଁ ଲାଇଟ୍ ଗୋଟେ ଦିଆହେବ। ଏଠି ଖଟ ଗୋଟେ ପଡ଼ିବ, ଖଟ ଉପରେ ଆମର ଠାକୁର ରହିବେ। ସବୁ କିଛି ହେଇଗଲା, ଆହୁରି କାମ ଅଛି ନା। ତ ଆଉ ଟିକେ ପରେ ଆସିଲେ, ସେମାନେ ଖାଇବା ପାଇଁ ଯାଇଛନ୍ତି। ସକାଳ ପାଖରୁ କାମ ଲାଗିଲେଣି, ତ ସେମାନେ ଖାଇବା ପାଇଁ ଗଲେ। ତାପରେ ସେମାନେ ଖାଇକି ଆସିଲା ପରେ ତାପରେ ଅବଶିଷ୍ଟ କାମ ବି ବହୁତ ସାରା ଅଛି, ସେ କାମ ସବୁ ସାରି ଦିଆହେବ ଆଉ ଖାଇସାରିଲା ପରେ। ଆଉ ତ ସେମାନେ ପଳେଇଲେଣି, ଆଉ ଯାହା ଅବଶିଷ୍ଟ କାମ ସେସବୁ ବି ହେବ ହେଲା। ଚାଲ, ଏବେ ମୋର ବି କାମ ଛୁଟି, ସକାଳ ପାଖରୁ ଲାଗିଥିଲି ଏଇ କାମରେ। ତ ଏପଟେ ଆମ ଛୁଆ ତାର ସଫାସୁତୁରା ଚଲେଇଛି। ମା, ସବୁ କିଛି କାମ କମ୍ପ୍ଲିଟ୍ ହେଇଗଲା, ଆହୁରି ଅଧା ଅଛି ହେଲା। ସେମାନେ ଖାଇଦେଇ ଯାଇଛନ୍ତି, ଆସିଲେ କରିବେ। ଆଉ ଏଠି ଚେୟାର ବି ଆମର 5ଟା ଆସିଗଲା।
ଆମର 5ଟା ଚେୟାର ଦେଇଛନ୍ତି ତ।
15ଟା ଆଣିଥିଲେ, 15ଟାରୁ ସେଠି 10ଟା ନେଇଗଲେ, ଏଠି 5ଟା ହେଇଗଲା। ହଁ, ହେଲୋଜିନ୍ ଟାଙ୍ଗା ହବ। ହେଲୋଜିନ୍ ଟାଙ୍ଗି ସାରିଲା ପରେ ଆହୁରି ବହୁତ କାମ ଅଛି, ଫୁଲ ମୂଲ ଦେବେ, ତାପରେ ବହୁତ କାମ ଅଛି।
ଆମର ଗୋଟେ ଟେଣ୍ଟ ବାଲାଟା ହେଲା, ତାଙ୍କ ଚେୟାର ଗୁଡ଼ା ସିଲେଇ ମାରି ଦେଇଥିବେ।
ନା, ଆମର ଭାଇ ଚେୟାର ଭାଙ୍ଗିଗଲା ମାନେ ସାଙ୍ଗେ ସାଙ୍ଗେ ନୂଆ।
ତାରର ସିଲେଇ ମାରିଦେବେ, ବଡ ହସ ମାଡ଼ିବ।
ନା, ଆଙ୍କ ଏରିଆର ହେଲା ଗୋଟେ ଟେଣ୍ଟ ବାଲା ହେଲା, ତାର ବଡ କଞ୍ଜୁସ ଲୋକଟା, ତାର ଚେୟାର ଭାଙ୍ଗିଗଲା ଦଉଡ଼ି ବାନ୍ଧି ଦେଇଥିବ।
ଦଉଡ଼ି ନାହିଁ, ସେ ଯେମିତି ତାରର ସିଲେଇ ମାରି ଦେଇଥିବେ।
କାମ ଚଳିବ ନା ଗଲା ଏତେ କଥାରେ କଣ ଅଛି?
ବାସ୍। ତ ଯାହା ବି ହଉ, ଆଗକୁ ତ ବହୁତ ସାରା କାମ ବି ହବ ହେଲା।
ତୁ ଘର ଥା।
ତ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।